ବନ୍ଧୁଗଣ, ନମସ୍କାର। ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି, ଏ ବିଷୟରେ ମୁଁ ଯେତେ ସରଳ ଓଡ଼ିଆରେ ବୁଝେଇବି, ଓଡ଼ିଶାରେ କୌଣସି ମିଡ଼ିଆ, ଟିଭି ଚ୍ୟାନେଲ ହେଉ କି ସମ୍ବାଦପତ୍ର ହେଉ, ସେମାନେ ଏତେ ସରଳରେ ବୁଝେଇବେନି। ଆପଣଙ୍କୁ ଅନୁରୋଧ, ଶେଷ ପର୍ଯ୍ୟନ୍ତ ଦେଖିବେ, ବହୁତ ଇଣ୍ଟରେଷ୍ଟିଂ କଥା ଅଛି। ଏଇଟା ଦୁର୍ନୀତିର ଜନକ। ବର୍ତ୍ତମାନ ରାଜନୀତିରେ, ସାମାଜିକ କ୍ଷେତ୍ରରେ ଯେଉଁ ପ୍ରକାର ବିଶୃଙ୍ଖଳା ଦେଖାଦେଉଛି, ତାର ବଡ଼ କାରଣ ହେଉଛି ଆଜିର ବିଷୟ। ଆପଣମାନେ ମୁଣ୍ଡରେ ହାତ ବାଡ଼ନ୍ତି ଯେତେବେଳେ କୌଣସି ପିଅନ ଘରୁ ଟଙ୍କା ଜମା ହୁଏ, କୌଣସି କିରାଣୀ ଘରୁ ଟଙ୍କା ଜମା ହୁଏ। ଆପଣ ମୁଣ୍ଡରେ ହାତ ବାଡ଼ନ୍ତି ଯେତେବେଳେ ଭୋଟ ପୂର୍ବ ଦିନ 500 ଟଙ୍କା ଲେଖେ ବଣ୍ଟାଯାଏ। କିନ୍ତୁ ଏ ବିଷୟରେ ଆପଣ ଚିନ୍ତା କରନ୍ତିନି ପ୍ରାୟ, କାରଣ ମିଡ଼ିଆ ଆପଣଙ୍କୁ କହେ ନାହିଁ। ମୁଁ ଇଲେକ୍ଟୋରାଲ୍ ବଣ୍ଡ କଥା କହୁଛି। ଇଲେକ୍ଟୋରାଲ୍ ବଣ୍ଡ ବିଷୟ ଆପଣ ଜାଣିଥିବେ, କିନ୍ତୁ ଅଧିକାଂଶ ତାର ଡିଟେଲକୁ ଯାଇନାହାନ୍ତି, କାରଣ ଅର୍ଥନୈତିକ ବିଷୟରେ ମିଡ଼ିଆ ବାଲା ବେଶୀ କହନ୍ତିନି। ଯଦି ବା କହନ୍ତି, ଏତେ ତରବରରେ କହିଦିଅନ୍ତି, ସାଧାରଣ ଦର୍ଶକର ସେଥିରେ ଇଣ୍ଟରେଷ୍ଟ ରହେନି। ମୁଁ ନକ୍ଷତ୍ର ନ୍ୟୁଜ୍କୁ ଧନ୍ୟବାଦ ଦେବି, ସେମାନେ ଆଟଲିଷ୍ଟ ଗୋଟେ ଘଣ୍ଟା ପାଇଁ ଗୋଟେ ବିତର୍କ କରିଥିଲେ। କିନ୍ତୁ ଆଜ୍ ୟୁଜୁଆଲି ଯେମିତି ତରବରରେ କଲେ ବୁଝିବା କଷ୍ଟ ହେବ। ମୁଁ କିନ୍ତୁ ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି, ଏ ବିଷୟଟି ଅତି ସରଳ ଭାବରେ ବୁଝେଇବି ଆପଣଙ୍କୁ। ଆପଣମାନେ ଲୋକଙ୍କୁ ଦୋଷ ଦିଅନ୍ତି, ସାଧାରଣ ଲୋକ, ଗରିବ ଲୋକ ଦୋଷ ଦିଅନ୍ତି, ସେମାନେ 500 ଟଙ୍କା ଲେଖେ ନେଇ ନିଜ ଭୋଟ ବିକି ଦେଉଛନ୍ତି। ବହୁତ ଲୋକ ରାଜନୀତିରେ ଇଣ୍ଟରେଷ୍ଟ ନେଉନାହାନ୍ତି, ବିଶେଷ କରି ସୋସିଆଲ ମିଡ଼ିଆରେ ଯେଉଁମାନେ ଅଛନ୍ତି, ସେମାନେ ଦୋଷ ଦିଅନ୍ତି। କିନ୍ତୁ ବନ୍ଧୁଗଣ, ସେମାନଙ୍କର କାମଧନ୍ଦା ଅଛି, ତାଙ୍କ ଜୀବନ ସମସ୍ୟାରେ ସେମାନେ ମାତିଥାନ୍ତି, ସମୟ ପାଆନ୍ତିନି ରାଜନୀତିରେ ମୁଣ୍ଡ ଖେଳାଇବା ପାଇଁ, ତାଙ୍କର ପ୍ରାଥମିକତା ଅଲଗା। କିନ୍ତୁ ଆପଣମାନେ, ଆମେମାନେ, ଆମେ ତ ଏଥିରେ ମୁଣ୍ଡ ପୁରେଇବା। ବନ୍ଧୁଗଣ, ମୁଁ ଇଏ ଯେଉଁ ଭିଡ଼ିଓଟା କରୁଛି, ଏଇଟା କେବଳ ଡିସ୍କସନ୍ ପର୍ପସ୍ ପାଇଁ କରୁଛି। ଅନୁରୋଧ, ଆପଣଙ୍କର ଯଦି ମତ ଥିବ, ଏହାର କମେଣ୍ଟ ବକ୍ସରେ ମତ ଦେବେ। ମୁଁ ଇଲେକ୍ଟୋରାଲ୍ ବଣ୍ଡ କଥା କହୁଛି। ମୁଁ ଆପଣଙ୍କୁ ପ୍ରତିଶ୍ରୁତି ଦେଇଛି, ଅତି ସରଳ ଓଡ଼ିଆରେ ବୁଝେଇବି, ଗୁଡ଼ାଏ ଡାଟା ଏକାଥରକେ ଦେବିନି। ଆପଣ ଏଇଟା ବୁଝିଗଲା ପରେ ନିଶ୍ଚିତ କାହାକୁ ବି କହିପାରିବେ। ପ୍ରଥମେ ଦେଖିବା ଇଲେକ୍ଟୋରାଲ୍ ବଣ୍ଡ ମାନେ କ'ଣ। ଆପଣ ଯେଉଁ କ୍ୟାସ୍ ଦେଖୁଛନ୍ତି ନା, ନିଜ ହାତରେ, ନିଜ ପର୍ସରେ ଯେଉଁ କ୍ୟାସ୍ ଅଛି, ଇଲେକ୍ଟୋରାଲ୍ ବଣ୍ଡ ସେମିତି ବି ଗୋଟେ ପିସ୍ ଅଫ୍ ପେପର। କିନ୍ତୁ ଇଲେକ୍ଟୋରାଲ୍ ବଣ୍ଡକୁ କେବଳ ରାଜନୈତିକ ଦଳମାନେ ବ୍ୟବହାର କରିପାରିବେ। ମନେ କରନ୍ତୁ, କୌଣସି ରାଜନୈତିକ ଦଳକୁ ଭଲ ପାଇ, ଭଲ ପାଇ ତ କିଏ ଚାନ୍ଦା ଦିଅନ୍ତିନି, ଅଳ୍ପ କେତୋଟି ଦଳକୁ ଛାଡ଼ିଦେଲେ, କୌଣସି ରାଜନୈତିକ ଦଳକୁ ଆପଣ ଚାନ୍ଦା ଦେବେ। ସେଥିପାଇଁ ଆପଣଙ୍କ ପାଇଁ ଗୋଟେ ନୂଆ ଉପାୟ ସ୍ୱର୍ଗତ ଅରୁଣ ଜେଟଲୀ କରିଦେଇ ଯାଇଛନ୍ତି। ଇଲେକ୍ଟୋରାଲ୍ ବଣ୍ଡ ହେଉଛି ଗୋଟେ କାଗଜ। ଆପଣ ଷ୍ଟେଟ୍ ବ୍ୟାଙ୍କକୁ ଯିବେ, କହିବେ, ମୁଁ ଗୋଟେ ପାର୍ଟିକି ଚାନ୍ଦା ଦେବାକୁ ଚାହୁଁଛି, ମୋତେ ଗୋଟେ ଇଲେକ୍ଟୋରାଲ୍ ବଣ୍ଡ ଦିଅ, ଟଙ୍କା ନିଅ। ଡିଡି ଚେକ୍ ଦ୍ୱାରା, କ୍ୟାସ୍ ଦ୍ୱାରା ନୁହେଁ। କେଉଁ ପଲିଟିକାଲ ପାର୍ଟିକୁ ଦେଉଛନ୍ତି, ସେ କଥା ତାଙ୍କୁ କହିବା ଦରକାର ନାହିଁ। ବ୍ୟାଙ୍କ ଆପଣଙ୍କର ପରିଚୟ ପାଇଁ ଆପଣଙ୍କର କେୱାଇସି ନେବ, ଯେମିତି ଆମେ ବ୍ୟାଙ୍କରେ କେୱାଇସି ଦେଉ। ସେ ଇଲେକ୍ଟୋରାଲ୍ ବଣ୍ଡରେ ଆପଣଙ୍କ ନାଁ କି ପରିଚୟ ଲେଖାଯିବନି, କି କେଉଁ ପଲିଟିକାଲ ପାର୍ଟିକୁ ଦେଉଛନ୍ତି ସେ କଥା ଲେଖାଯିବନି। ଆପଣ ସେ ଇଲେକ୍ଟୋରାଲ୍ ବଣ୍ଡ ପିସ୍ ଅଫ୍ କାଗଜକୁ ନେଇକରି ଆପଣଙ୍କର ପ୍ରିୟ ପଲିଟିକାଲ ପାର୍ଟିକୁ ନିଜେ ଦେଇ ଆସିପାରନ୍ତି, କାହା ହାତରେ ପଠେଇ ପାରନ୍ତି, କିମ୍ବା ତାଙ୍କ ଗେଟ୍ ଭିତରେ ଫିଙ୍ଗି ଦେଇପାରନ୍ତି। ସେ ପଲିଟିକାଲ ପାର୍ଟି ସେଇଟାକୁ ନେଇ ବ୍ୟାଙ୍କକୁ ଯିବ, କହିବ, ମୋ ପାଖରେ ଇଲେକ୍ଟୋରାଲ୍ ବଣ୍ଡ ଅଛି, ମୋତେ ଏତିକି ଟଙ୍କା ଦିଅ। ବ୍ୟାଙ୍କ ସେତିକି ଟଙ୍କା ଟ୍ରାନ୍ସଫର କରିଦେବ ପଲିଟିକାଲ ପାର୍ଟିର ବ୍ୟାଙ୍କ ଆକାଉଣ୍ଟକୁ। ଏ ହେଲା ଇଲେକ୍ଟୋରାଲ୍ ବଣ୍ଡ। ମୁଁ ଯେଉଁଟା କହିଲି, ଭଲ ରୂପେ ବୁଝି ନିଅନ୍ତୁ। ସେ କାଗଜରେ ଦେଲାବାଲାର ନାଁ ନାହିଁ କି ସେ ଇଲେକ୍ଟୋରାଲ୍ ବଣ୍ଡ ପାଉଥିବା ପଲିଟିକାଲ ପାର୍ଟିର ନାଁ ନାହିଁ। ଇଲେକ୍ଟୋରାଲ୍ ବଣ୍ଡ କେବଳ ପଲିଟିକାଲ ପାର୍ଟିର ୟୁଜ୍ ପାଇଁ। ଏଥିରେ ଗୋଟେ ସିକ୍ରେଟ ନମ୍ବର ଅଛି, ଗୋଟେ କୋଡ୍ ନମ୍ବର ଅଛି, ଯେଉଁଟାକି ଖାଲି ଆଖିକି ଦେଖାଯିବନି। ସେ ବିଷୟରେ ମୁଁ ପଛରେ କହିବି। ତେଣୁ ଆପଣ ଦେଖିଲେ, ଷ୍ଟେଟ୍ ବ୍ୟାଙ୍କ କେତେଟା ଦେଶରେ କେତେଟା ସିଲେକ୍ଟେଡ୍ ଷ୍ଟେଟ୍ ବ୍ୟାଙ୍କ, ସେଇମାନେ ମଧ୍ୟସ୍ଥି ହିସାବରେ କାମ କରନ୍ତି।
ତେଣୁ ଇଏ ଇଲେକ୍ଟୋରାଲ୍ ବଣ୍ଡ ଚାନ୍ଦାର ଉଦ୍ଦେଶ୍ୟ ହେଉଛି ଦେଲାବାଲାର ନାଁ ରହିବନି କି ନେଲାବାଲାର ନାଁ ରହିବନି। ଏହାକୁ ବେନାମୀ ଚାନ୍ଦା କୁହାଯିବ ବା ଆନୋନିମସ୍ ଚାନ୍ଦା କୁହାଯିବ। ଗତକାଲି ସୁପ୍ରିମକୋର୍ଟରେ ସଲିସିଟର ଜେନେରାଲ କହିଲେ, ଆନୋନିମସ୍ ନୁହେଁ, ଏଟା କନଫିଡେନ୍ସିଆଲ। ସେ ଯୁକ୍ତି ହେଲା ଆମ ସିଜେଆଇ ଡିୱାଇ ଚନ୍ଦ୍ରଚୂଡ଼ଙ୍କ ସାଙ୍ଗରେ। ବନ୍ଧୁଗଣ, ଏ ଜିନିଷଟା ହେଲା କାହିଁକି, ତାର ଗୋଟେ ବ୍ରିଫ୍ ହିଷ୍ଟ୍ରି ମୁଁ ଦେବି। ବହୁତ ଇଣ୍ଟରେଷ୍ଟିଂ ଘଟଣା। ବନ୍ଧୁଗଣ, ଏ ଡେଟ୍ଟା ମନେ ରଖନ୍ତୁ, 29 ମାର୍ଚ୍ଚ 2014। ସାଧାରଣ ନିର୍ବାଚନ ହେବାକୁ 10 ଦିନ ବାକି ଥାଏ। ସେତେବେଳେ ଦିଲ୍ଲୀ ହାଇକୋର୍ଟ ଗୋଟେ ବୋମା ଫୁଟେଇଲେ। କ'ଣ ସେ ବୋମା ଫୁଟେଇଲେ? ଦୁଇଟା ପ୍ରମୁଖ ରାଜନୈତିକ ଦଳ ଯେଉଁମାନେ କି ଇଲେକ୍ସନ ଲଢ଼ିବାକୁ ଯାଉଛନ୍ତି, କହିଲେ ସେ ଦୁଇ ଜଣ ଯାକ ଦୋଷୀ। କୋଉଥିପାଇଁ ଦୋଷୀ ନା ସେମାନେ ବିଦେଶୀ ଚାନ୍ଦା ନେଇଛନ୍ତି, ପ୍ରମାଣ ମିଳିଗଲା ଏବଂ ସେ ଦୁଇ ଜଣ ଦୋଷୀ। ଇଲେକ୍ସନ କମିଶନକୁ କହିଲେ, ତୁରନ୍ତ ଏ ଦୁଇଟା ଦଳ ବିରୁଦ୍ଧରେ ଆକ୍ସନ ନିଅ। ସେ ଦୁଇଟା ଯାକ ଦଳ ହେଲେ କଂଗ୍ରେସ ଏବଂ ବିଜେପି। 2008ରୁ 2010 ଭିତରେ ନେଇଛନ୍ତି। ତାପରେ ତ ଆକ୍ସନ ନେବା କଥା। ଚିନ୍ତା କରନ୍ତୁ, ଯଦି ସେତିକି ବେଳେ ଇଲେକ୍ସନ 10 ଦିନ ଅଛି, ଇଲେକ୍ସନ କମିଶନ ଏ ଦୁଇଟା ଦଳକୁ ବ୍ୟାନ୍ କରିଦେଇଥାନ୍ତା, ତାହେଲେ କ'ଣ ହେଇଥାନ୍ତା? କିନ୍ତୁ ତା ହେଲା ନାହିଁ। ଇଲେକ୍ସନ କମିଶନର ଯେତେ ଯାହା ନିଷ୍ପତ୍ତି ନେବ, ସେଥିରେ ପ୍ରେସିଡେଣ୍ଟଙ୍କର ସିଗ୍ନେଚର ଦରକାର। ମନେ ଅଛି, 25 ଜଣ ଆପ୍ ଏମଏଲଏଙ୍କୁ ବାହାର କଲାବେଳେ ଇଲେକ୍ସନ କମିଶନର ଲେଖିକି ଦେଇଥିଲା ପ୍ରେସିଡେଣ୍ଟ। ପ୍ରେସିଡେଣ୍ଟ ରବିବାର ଦିନ ମଧ୍ୟ ସାଇନ୍ କରିକି ତାକୁ ବାହାର କରିଦେଇଥିଲେ। ରାହୁଲ ଗାନ୍ଧୀଙ୍କୁ ମଧ୍ୟ ସଭ୍ୟପଦ ନେବାରେ ପ୍ରେସିଡେଣ୍ଟ କେମିତି ବିଲକୁଲ ସମୟ ନଷ୍ଟ କରିନଥିଲେ। କିନ୍ତୁ ଏ କ୍ଷେତ୍ରରେ ପ୍ରେସିଡେଣ୍ଟ ଚୁପ୍ ହେଇକି ବସିଲେ। ପ୍ରେସିଡେଣ୍ଟ ମାନେ କ'ଣ? ସେ ସରକାର ନ କହିଲେ ଇଞ୍ଚେ ହଲି ପାରିବେନି, ଖାଲି ନାଁକୁ ମାତ୍ର ପ୍ରେସିଡେଣ୍ଟ। ସରକାର ସେତେବେଳେ ଥାଏ କଂଗ୍ରେସ ପାର୍ଟି, ତାପରେ ଆସିଲା ବିଜେପି ପାର୍ଟି। ସେମାନେ ନିଜ ପାର୍ଟିକି କେମିତି ବି ବ୍ୟାନ୍ କରିବେ? ଆଚ୍ଛା, ଜିନିଷଟା କ'ଣ? ବନ୍ଧୁଗଣ, ଆପଣମାନେ ଜାଣିଥିବେ ବେଦାନ୍ତ ବୋଲି ଗୋଟେ କମ୍ପାନୀ ଅଛି। ମୁଁ ବି ଆପଣଙ୍କୁ କାହିଁ ପଚାରୁଛି, ଓଡ଼ିଶାର ଯେଉଁମାନେ ଅଛନ୍ତି ସେମାନେ ବେଦାନ୍ତ କଥା ଜାଣିଛନ୍ତି। ଗତ 2 ଦିନ ଭିତରେ ଗୋଟେ ତାର ଲେଖା ବାହାରିଥିଲା। ସେମାନେ ଆଜିକାଲି ଆର୍ଟିକଲ ଲେଖୁଛନ୍ତି, ଓଡ଼ିଆ ସମ୍ବାଦପତ୍ରରେ ବାହାରୁଛି ଯେ ଓଡ଼ିଶାର ଭାଗ୍ୟ ବଦଳେଇ ଦେବାକୁ ସମୟ ଆସିଗଲା। ବେଦାନ୍ତର ମାଲିକ ଅନିଲ ଅଗ୍ରୱାଲ ଲେଖିଛନ୍ତି। ତେବେ ସେ ଯାହା ହଉ, ବେଦାନ୍ତ ନାଁଟା ଆପଣଙ୍କୁ ଇଣ୍ଡିଆନ ଭଳିଆ ଲାଗୁଥିବ, କିନ୍ତୁ ନା, ସେଇଟା ଗୋଟେ ବିଦେଶୀ କମ୍ପାନୀ। ତାର ରେଜିଷ୍ଟ୍ରେସନ ସେଲ୍ ହେଇଛି ଲଣ୍ଡନରେ। ତାର ଦୁଇଟା ସବସିଡିଆରୀ କମ୍ପାନୀ ଭାରତରେ ଅଛି। ଗୋଟେ ହେଲା ଷ୍ଟରଲାଇଟ୍, ଗୋଟେ ହେଲା ସେସା ଗୋଆ। ଏମାନେ ମୁଖ୍ୟତଃ ଖଣି କାମ କରନ୍ତି। ସେସା ଗୋଆରେ ଆକ୍ଟିଭିଟି ଗୋଆ ଅଞ୍ଚଳରେ ଏବଂ ଷ୍ଟରଲାଇଟ୍ ଆମ ଓଡ଼ିଶା ଅଞ୍ଚଳରେ ସେ କାମ କରେ। ଏଇ ଦୁଇଟା ଯାକ ସବସିଡିଆରୀ କମ୍ପାନୀ, ସବସିଡିଆରୀ କମ୍ପାନୀ ମାନେ ଏ ଦୁଇଟା କମ୍ପାନୀ, ଏ ଯେଉଁ ଷ୍ଟରଲାଇଟ୍ ଆଉ ସେସା ଗୋଆର ମେଜରିଟି ସେୟାର, ବଡ଼ ଭାଗ ସେୟାର ବେଦାନ୍ତ ପାଖରେ, ଯେଉଁ ଲଣ୍ଡନରେ ଯିଏ ଅଛି ଅନିଲ ଅଗ୍ରୱାଲ ହାତରେ। ତେଣୁ ମୁଖ୍ୟତଃ ଏ ଦୁଇଟା କମ୍ପାନୀକୁ ଚଲାଉଛନ୍ତି ବେଦାନ୍ତ। ଏ ଦୁଇଟା କମ୍ପାନୀ ଇଣ୍ଡିଆରେ ଥିଲେ ମଧ୍ୟ ଏମାନେ ବେଦାନ୍ତର ସବସିଡିଆରୀ। ଏ ଦୁଇଟା କମ୍ପାନୀ ଉଭୟ ବିଜେପି ଆଉ କଂଗ୍ରେସକୁ ଚାନ୍ଦା ଦେଇଛନ୍ତି, ଡୋନେସନ ଦେଇଛନ୍ତି। ଅସୁବିଧା କ'ଣ ହେଲା ବନ୍ଧୁଗଣ? ଗୋଟେ ଆଇନ ଅଛି, FCRA, Foreign Contribution Regulation Act, Regulatory Act। ସେଥିରେ ମନା ହେଇଛି, କୌଣସି ରାଜନୈତିକ ଦଳ ବିଦେଶରୁ ଚାନ୍ଦା ନେଇପାରିବ ନାହିଁ। ଆସୋସିଏସନ ଅଫ ଡେମୋକ୍ରାଟିକ ରିଫର୍ମସ୍ ଗୋଟେ ସଂସ୍ଥା ଅଛି। ସେ ଆଜିକାଲି ରାଜନୈତିକ ଦଳମାନଙ୍କର ବହୁତ ପୁରା ଟାଇଟ୍ କରୁଛନ୍ତି ସେମାନଙ୍କୁ। ତାଙ୍କର ଗୋଟେ ରେସ୍ପେକ୍ଟ ଅଛି। ରାଜନୈତିକ ଦଳକୁ ପିଛା ସେମାନେ ପଡ଼ନ୍ତି। ତାଙ୍କର ଓକିଲ ପ୍ରାୟ ସମୟରେ ସୁପ୍ରିମକୋର୍ଟରେ ପ୍ରଶାନ୍ତ ଭୂଷଣ ଥାଆନ୍ତି। ସେ ଯାହା ସେମାନଙ୍କ ନଜରରେ ପଡ଼ିଗଲା, ସେମାନେ କୋର୍ଟକୁ ଗଲେ। କୋର୍ଟ ଏସବୁ ଶୁଣାଣି ପରେ ତାଙ୍କୁ ଦୋଷୀ ସାବ୍ୟସ୍ତ କଲେ। ଏହି ହେଲା କଥା ବନ୍ଧୁଗଣ। ଆଗକୁ ବହୁତ ଇଣ୍ଟରେଷ୍ଟିଂ କଥା ଅଛି, ଆପଣଙ୍କ ଅନୁରୋଧ ଦେଖିବେ। ମୁଁ ଗତକାଲି ଏ ଭିଡ଼ିଓଟି କରିଥିଲି, କିନ୍ତୁ ଭିଡ଼ିଓଟି ଖରାପ ହେଇଗଲା ବୋଲି ମୁଁ ସେଇଟାକୁ ଆଉ ଥରେ ପୁଣି ଆଜି ରେକର୍ଡ଼ିଂ କରିକି ଆପଣଙ୍କୁ ଦେଖାଉଛି। ଆଉ ଏଇ ବ୍ୟକ୍ତି ଯେଉଁ କହୁଛନ୍ତି ଦିନକୁ 70 ଘଣ୍ଟା କାମ କର, ମୁଁ ତାଙ୍କରି କଥା ଶୁଣିକିରି ଏ କାମ କରୁଛି। ବନ୍ଧୁଗଣ, ଆଗରୁ କେମିତି ଚାନ୍ଦା ଦିଆହେଉଥିଲା? ଆଗରୁ ଚାନ୍ଦା ଦିଆହେଉଥିଲା ତିନୋଟି ଉପାୟରେ। କ୍ୟାସ୍, ଜଣେ ଲୋକ ଯାଇକି ପଲିଟିକାଲ ପାର୍ଟିକୁ ବସ୍ତା ବସ୍ତା କ୍ୟାସ୍ ଦେଇକି ଆସିପାରିବ। ପଲିଟିକାଲ ପାର୍ଟିକୁ ସବୁଯାକ କ୍ୟାସ୍ ମିଳିଛି ବୋଲି ତାର ସେ ଯେଉଁ ହିସାବ ଦେଉଛି, ରିଟର୍ନ ଦେଉଛି ଇଲେକ୍ସନ କମିଶନରକୁ, ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟକୁ, ଦେଖେଇବା ଦରକାର ନାହିଁ। କାରଣ ଅଧିକାଂଶ ଟଙ୍କା ଆସିବାର ରେକର୍ଡ ନଥାଏ, ଖର୍ଚ୍ଚ ହେବାର ରେକର୍ଡ ନଥାଏ। ମନେ ଅଛି ଆମର ଇଲେକ୍ସନ ବେଳେ କେମିତି କାର ଭିତରୁ ଟଙ୍କା ଜବତ ହୁଏ? ଏ ସେଇ ଟଙ୍କା କେହି ଗୋଟେ ଡୋନେସନ ଦେଇଥାନ୍ତି, ସେମାନେ ଆସିଛି ବୋଲି ଦେଖାନ୍ତିନି କି ଟଙ୍କା ବାଣ୍ଟିବାକୁ ଯେଉଁ ଟଙ୍କା ଯାଏ ସେଇଟା ବି ଦେଖାନ୍ତିନି। ତଥାପି ଯେତିକି କ୍ୟାସ୍ରେ ଖର୍ଚ୍ଚ କରିଛନ୍ତି, ତାର ସୋର୍ସ ପାଇଁ ଯେତିକି କ୍ୟାସ୍ ଡୋନେସନ ଦେଖେଇ ହେବ ସେତିକି ଦେଖାନ୍ତି। କେମିତି ଦେଖାନ୍ତି? ସାଧାରଣତଃ କ'ଣ କରନ୍ତି ନା, ପଲିଟିକାଲ ପାର୍ଟି ମାନେ ଯେଉଁ କ୍ୟାସ୍ ଆସିଛି ବୋଲି ଦେଖାନ୍ତି, କହନ୍ତି ସବୁ ଯାକ ସେ 20,000 ତଳକୁ ଆସିଛି, ଆମେ ତାଙ୍କ ନାଁ ଗାଁ ହିସାବ କିଛି ରଖିନୁ, ତେଣୁକରି ଏତିକି ଟଙ୍କା କ୍ୟାସ୍ ଆସିଛି। ବିଶେଷ କରି ବହୁଜନ ସମାଜ ପାର୍ଟି ତାର ସେମାନେ ଦେଖାନ୍ତି, ଆମେ ଏଣ୍ଟାୟାର ଟଙ୍କା କ୍ୟାସ୍ ଆସିଛି, 2000 ଟଙ୍କା, 500 ଟଙ୍କା ଏଇ ଡୋନେସନ କରିକି ଆମେ କ୍ୟାସ୍ ଆଣିଛୁ। ଏ ହେଲା କ୍ୟାସ୍ ଚାନ୍ଦା। ଦ୍ୱିତୀୟ ହେଲା ଇଲେକ୍ଟୋରାଲ ଟ୍ରଷ୍ଟ। କିଛି କମ୍ପାନୀ, କର୍ପୋରେଟ ହାଉସ୍ ମିଶିଯାଆନ୍ତି, ସେମାନେ ଗୋଟେ ଟ୍ରଷ୍ଟ ତିଆରି କରନ୍ତି। ସେଠି ଇଣ୍ଡିଭିଜୁଆଲ କମ୍ପାନୀ ମାନେ ଡାଇରେକ୍ଟ ପଲିଟିକାଲ ପାର୍ଟିକୁ ନ ଦେଇକି ଇଲେକ୍ଟୋରାଲ ଟ୍ରଷ୍ଟକୁ ଦିଅନ୍ତି ଏବଂ ଇଲେକ୍ଟୋରାଲ ଟ୍ରଷ୍ଟ ପଲିଟିକାଲ ପାର୍ଟିମାନଙ୍କୁ ଦିଏ। ସେ କେବଳ ଦେଖେଇବା ପାଇଁ ସେ ଗୋଟେ ଟ୍ରଷ୍ଟ, ଗୋଟେ ପାର୍ଟି ସପୋର୍ଟର, ତାଙ୍କର ଯିଏ ସପୋର୍ଟେଡ ପାର୍ଟି ତାକୁ ସିଂହଭାଗ ଚାନ୍ଦା ଦିଅନ୍ତି, ଅନ୍ୟମାନଙ୍କୁ ଅଳ୍ପ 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 ଦେଇଦିଅନ୍ତି। ଥାର୍ଡଟା ହେଲା ଚେକ୍, ଡିଡି, ବ୍ୟାଙ୍କ ଟ୍ରାନ୍ସଫର। ଏଇଟା କ୍ଲିନ୍ ଟଙ୍କା, କମ୍ପାନୀର ଆକାଉଣ୍ଟରୁ ପଲିଟିକାଲ ପାର୍ଟିର ଆକାଉଣ୍ଟକୁ ଡାଇରେକ୍ଟ ଗଲା। ୟାର ହିସାବ ଦୁଇ ଜଣ ଯାକ ଦେଖାନ୍ତି। ବିଶେଷ କରି ପଲିଟିକାଲ ପାର୍ଟି ଯଦି 20,000 ଟଙ୍କାରୁ ଅଧିକାର ଚେକ୍ ପାଇଛି, ଡିଡି ପାଇଛି କି ଟ୍ରାନ୍ସଫର ପାଇଛି, ତାକୁ ଗୋଟି ଗୋଟି କରି ଲେଖିବ, କେଉଁ ଡେଟ୍ରେ କାହାଠୁ କେତେ ଟଙ୍କାର ଚେକ୍ ସବୁ ଲେଖିବ। ଏ ହେଲା ତିନି ପ୍ରକାର କଥା। ଇଏ ଯେଉଁ ଦୁଇଟା କମ୍ପାନୀ ଦେଇଛନ୍ତି କଂଗ୍ରେସକୁ ଆଉ ବିଜେପିକି, ଇଏ ଦେଇଛନ୍ତି ଇଲେକ୍ଟୋରାଲ ଟ୍ରଷ୍ଟ ମାଧ୍ୟମରେ, ଯେଉଁଟାକି ଏଡିଆର୍ ନଜରରେ ପଡ଼ିଲା, କେସ୍ କଲା। ଇଲେକ୍ଟୋରାଲ ଟ୍ରଷ୍ଟର ଯେଉଁ ଟଙ୍କା ଯାଇଥାଏ, ସେଟା କମ୍ ସେ କମ୍ ସୁସ୍ଥ ଉପାୟରେ ଦିଆଯାଇଥାଏ। ଜଣେ ଚାହିଁଲେ ତାର ଖୋଳତାଡ଼ କଲେ ଡିଟେଲ ପାଇପାରିବ। ବନ୍ଧୁଗଣ, ଜାଣିବା କ'ଣ ଦରକାର? ଜାଣିବା ଏଇଥିପାଇଁ ଦରକାର, ଯେଉଁମାନେ ଆରଟିଆଇ ଆକ୍ଟିଭିଷ୍ଟ ଅଛନ୍ତି କି ଅନ୍ୟମାନେ ଅଛନ୍ତି, ସେମାନେ ଯଦି ତାଙ୍କର ମନେ ହେବ ଗଭର୍ଣ୍ଣମେଣ୍ଟ କୌଣସି କମ୍ପାନୀକୁ ଗୋଟେ ଅହେତୁକ ସୁବିଧା ଦେଲା, ସେମାନେ ଦେଖିବେ କାଳେ ସେ କମ୍ପାନୀ ୟାଙ୍କୁ ଡୋନେସନ୍ ଦେଇନି ତ, ଦୁଇଟା ଯାକୁ ଲିଙ୍କ କରିବ। ନହେଲେ କମ୍ପାନୀ ମାନେ ଏମିତି କୌଣସି ପଲିଟିକାଲ ପାର୍ଟିକି ଭଲ ପାଇକି ଦେଉଛନ୍ତି ଚାନ୍ଦା ତା ନୁହେଁ, ତାଙ୍କର କିଛି କାମ ହାସଲ କରିବା ପାଇଁ ଦିଅନ୍ତି। ମୁଁ ସେ ବିଷୟରେ ପଛରେ କହିବି। ଆଚ୍ଛା, ଏ ଦୁଇଟା ପଲିଟିକାଲ ପାର୍ଟି ସେଥିରୁ ମୁକୁଳିଲେ କେମିତି? ଏବେ ତ ଅଛନ୍ତି ଦୁଇଟା ପଲିଟିକାଲ ପାର୍ଟି। ବହୁତ ଇଣ୍ଟରେଷ୍ଟିଂ ଘଟଣା ଏଇଟା। 2016 ମସିହାରେ ଯେତେବେଳେ କେନ୍ଦ୍ରୀୟ ବଜେଟ୍ ଉପସ୍ଥାପନ ହେଲା, ବଜେଟ୍ ଉପରେ ଡିସ୍କସନ୍ ସରିଲା, ଭୋଟ ନିଆଯିବାକୁ ଆଉ ଅଧଘଣ୍ଟାଏ ଅଛି, ସେତିକି ବେଳେ ଅରୁଣ ଜେଟଲୀ, ସେତେବେଳେ ଯେଉଁ ଅର୍ଥମନ୍ତ୍ରୀ ଥିଲେ, ସେ ଗୋଟିଏ ସଂଶୋଧନ ଚିଠା ବଜେଟରେ କିଛି ଆମେଣ୍ଡମେଣ୍ଟ ଯେଉଁ ପ୍ରସ୍ତାବଟା ଦେଇଛନ୍ତି, କିଛି ଆମେଣ୍ଡମେଣ୍ଟ ହେଇକି ଗୋଟେ ଗୁଣ୍ଠି ଦେଲେ। ଅଧଘଣ୍ଟାଏ ଅଛି ଏବଂ ତାର କପିଟା ସବୁ ଏମ୍ପିକି ବି ବଣ୍ଟା ଯାଇନି। କିନ୍ତୁ ଏମ୍ପି ମାନେ ତାକୁ ପଢ଼ିବାକୁ ସମୟ ପାଇଲେନି। ଯେହେତୁ ମେଜରିଟି ଅଛି, ବଜେଟ୍ ପ୍ରସ୍ତାବ ଗୃହୀତ ହେଇଗଲା। ସେଥିରେ ସେମାନେ କହିଲେ, ମୂଳୁ ମାଇଲେ ଯିବ ସରି, ଦେବଙ୍କ ସଙ୍ଗେ କିମ୍ପା କଳେ। କ'ଣ କଲେ? ଏ ଦୁଇଟା ଆଗ ଫରେନ୍ କମ୍ପାନୀ ବୋଲି କହୁଛ ତ, ଆମେ ଆଜିଠୁ କରିଦେଲୁ, ସେମାନେ ଆଉ ଫରେନ୍ ନୁହନ୍ତି। କ'ଣ? ଯେଉଁ ସବସିଡ଼ିଆରୀ କମ୍ପାନୀ ବା ଯେଉଁ କମ୍ପାନୀ ତାର 51% ସେୟାର ହୋଲ୍ଡର ଇଣ୍ଡିଆନ୍ ହେଇଥିବେ, ତାକୁ ଆଉ ଫରେନ୍ କମ୍ପାନୀ କୁହାଯିବନି। ଏ ଦୁଇଟା ଯାକ ସବସିଡ଼ିଆରୀର 51% ଇଣ୍ଡିଆନ୍ ସେୟାର ହୋଲ୍ଡର ଥିଲେ। କୌଣସି କମ୍ପାନୀର ମାଲିକ ତ ତାର ସବୁଯାକ ସେୟାର ହୋଲ୍ଡର ସେୟାରର ମାଲିକ ନୁହଁ ନା। ଏ ଦୁଇଟା କମ୍ପାନୀ କ୍ଷେତ୍ରରେ କ'ଣ ହେଇଛି? ଅନିଲ ଅଗ୍ରୱାଲ ବା ବେଦାନ୍ତ ଏହାର ବଡ଼ ସେୟାରର ମାଲିକ। ବାକି ଯଦି 51% ଇଣ୍ଡିଆନ୍ ଅଛନ୍ତି, ଏ 51% ଇଣ୍ଡିଆନ୍ ଆମ ଭଳିଆ ମିଡିଲ କ୍ଲାସ୍ ଲୋକ ସେୟାର କିଣିକି ତାର ସେୟାର କିଣିଛନ୍ତି। ସେମାନେ ଏକାଠି ହେଇକିରି କେବେ କୌଣସି କମ୍ପାନୀ ବିଷୟରେ ନିଷ୍ପତ୍ତି ନେଇପାରିବେ ନାହିଁ। ନିଷ୍ପତ୍ତି ନେବ କିଏ? ବଡ଼ ସେୟାର ହୋଲ୍ଡର, ଯିଏକି ବେଦାନ୍ତ। ତେଣୁ ସେ ଦୁଇଟାକ କମ୍ପାନୀ ଚଲାଇବା ପାଇଁ ଚାବିକାଠି ବେଦାନ୍ତ ହାତରେ, ଅନିଲ ଅଗ୍ରୱାଲ ହାତରେ। କିନ୍ତୁ ଏ ନିୟମରେ କୁହାଗଲା ସେମାନେ ଏଣିକି ଆଉ ବିଦେଶୀ କମ୍ପାନୀ ନୁହେଁ। ବେଦାନ୍ତ ବିଦେଶୀ କମ୍ପାନୀ, ମୁଁ କହିଥିଲି ଆଗରୁ। ଇଣ୍ଟରେଷ୍ଟିଂ ଜିନିଷ କ'ଣ ହେଲା? ଏମାନେ କହିଲେ ଇଏ ଯେଉଁ ନୂଆ ସଂଶୋଧନ ଲାଗୁ ହେଲା, ଏଇଟା 2010ରୁ ଲାଗୁ ହେବ। 2016ରେ ଆଇନ ଆଣୁଛନ୍ତି, କହୁଛନ୍ତି ଏଇଟା ଲାଗୁ ହେବ 2010ରୁ। 2010ରୁ କାହିଁକି ନା 2008ରୁ 2010 ଭିତରେ ଏ ଦୁଇଟା କମ୍ପାନୀ ଏ ଦୁଇଟା ରାଜନୈତିକ ଦଳକୁ ଚାନ୍ଦା ଦେଇଥିଲେ। ତେଣୁ ସୁପ୍ରିମକୋର୍ଟରେ ଯେଉଁ କେସ୍ ଚାଲିଛି, ଦିଲ୍ଲୀ ହାଇକୋର୍ଟର ରାୟ ବିରୁଦ୍ଧରେ କଂଗ୍ରେସ ଆଉ ବିଜେପି ଯାଇଛନ୍ତି, ସେଠି ସେମାନେ ଦେଖେଇଦେବେ, ଆଜ୍ଞା, ଏ ଦୁଇଟା ଫରେନ୍ କମ୍ପାନୀ ଆଉ ନୁହନ୍ତି, ତେଣୁ କେସ୍ ଗଲା। ଅବଶ୍ୟ ସେ କେସ୍ ଆଜି ପର୍ଯ୍ୟନ୍ତ ଅଛି, ତାର ଶୁଣାଣି ଫୁଣାଣି କିଛି ହେଉନି, ଥଣ୍ଡା ବାକ୍ସରେ ପଡ଼ିଗଲା। ଆଉ କ'ଣଟା ଶୁଣାଣି କରିବେ? ଜଜ୍ ଯଦି ଶୁଣିବେ, ସେତେବେଳେ ଦେଖିବେ ଯେ ଆରେ, ଏ ଦୁଇଟା କମ୍ପାନୀ ତ ଆଉ ଫରେନ୍ କମ୍ପାନୀ ନୁହନ୍ତି। ଟାଇମ୍ ମେସିନ୍ରେ ବସି ଚାଲିଗଲେ 2010କୁ। ଆପଣ ଦେଖନ୍ତୁ ଦେଶରେ କ'ଣ କ'ଣ ହେଉଛି। ଆପଣ ଏଠି କିରାନୀ ଘରୁ ଟଙ୍କା ବାହାରିଲା ବୋଲି ମୁଣ୍ଡରେ ହାତ ବାଡ଼ଉଛନ୍ତି। ସେତିକିରେ ହେଲାନି, 2017ରେ ସେମାନେ ଆହୁରି କିଛି ସଂଶୋଧନ ପ୍ରସ୍ତାବ ଆଣିଲେ ବିଜେପି ସରକାର କେନ୍ଦ୍ରରେ। ସେଥିରେ ବଡ଼ ଧରଣର ଚେଞ୍ଜ କଲେ। ଏଥର ସେମାନେ କମ୍ପାନୀ ଆକ୍ଟରେ ଚେଞ୍ଜ କଲେ ଆଉ ବହୁତ ଗୁଡ଼ିଏ ଆକ୍ଟରେ ସଂଶୋଧନ କଲେ। ପ୍ରାୟ 30ଟା ଆମେଣ୍ଡମେଣ୍ଟ ଆଣିଲେ। ସବୁଯାକ ସେ ବଜେଟ୍ ସାଙ୍ଗରେ ଗୁନ୍ଥିକିରି ଆଣିଲେ, ବଜେଟ୍ ପେପର ସାଙ୍ଗରେ। ତା ବିଷୟରେ କାହିଁକି ସେମିତି କଲେ ମୁଁ କହୁଛି ଆଗକୁ। ଏଥର ସେମାନେ କହିଲେ ଇଲେକ୍ଟୋରାଲ୍ ବଣ୍ଡ ଗୋଟେ ଆରମ୍ଭ କଲେ। ମୁଁ ଇଲେକ୍ଟୋରାଲ୍ ବଣ୍ଡ କ'ଣ ଆପଣଙ୍କୁ ଷ୍ଟାର୍ଟିଂରୁ କହିଦେଇଛି। ଗୋଟେ ପିସ୍ ଅଫ୍ ପେପର ଖାଲି, ଯେଉଁଥିରେ ଦେଲାବାଲା ନେଲାବାଲାର ନାଁ ରହିବନି। ସେମାନେ ଏଥର କହିଲେ, ତାଙ୍କର ମନ ପଡ଼ିଲା, ଆମେ 2010ଠୁ ତ ଲାଗୁ କରିଦେଲୁ, ଏ ଏଡିଆର୍ ବାଲା ଆମ ପଛରେ ପଡ଼ିଛନ୍ତି, ତା ପୂର୍ବରୁ କାଳେ ନେଇଥିବୁ, ଏମାନେ ପୁଣି ଧରିବେ, ଆମକୁ ଟାଣିବେ। ନା ନା ନା, ଏଇଟା 1976ରୁ ଲାଗୁ ହେବ। ଯେବେ ଫରେନ୍ କରେନ୍ସି ରେଗୁଲେଟରୀ ଆକ୍ଟ ଲାଗୁ 1976ରେ ବନିଥିଲା, ସେବେଠୁ ସେମାନେ ଲାଗୁ କରିଦେଲେ। ତା ଭିତରେ ଯେତେ ଚାନ୍ଦା ଆମେ ଆଣିଥିବୁ ବିଦେଶୀ କମ୍ପାନୀଠୁ, ସବୁ ମାଫ ହେଇଗଲା, କାରଣ ସେମାନେ ଆଉ ଫରେନ୍ କମ୍ପାନୀ ନୁହନ୍ତି। ମଜାଦାର କଥା ନୁହେଁ କି? ବନ୍ଧୁଗଣ, ମୁଁ ରିକ୍ୱେଷ୍ଟ କରୁଛି, ଆପଣମାନେ ଏଇଟା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆହୁରି ମଜା କଥା ଅଛି। ମୁଁ ଗ୍ୟାରେଣ୍ଟି ଦେଇ କହିବି, କୌଣସି ଟିଭି ଚ୍ୟାନେଲ, କୌଣସି ସମ୍ବାଦପତ୍ର ଏତେ ଡିଟେଲ ସରଳ ଓଡ଼ିଆରେ କହିବେ ନାହିଁ। ମୁଁ ଆପଣଙ୍କୁ ବାଧ୍ୟ କରୁନି।
I think मैंने तो देखा कि योगी जी की आंखों में आंसू आ गए थे और वो इतने भावुक हो गए थे फिल्म देखकर और उन्होंने हमें आश्वासन दिया है कि वो इस फिल्म के जो जितने भी दुश्मन, जो जितने भी एंटी नेशनल, जो जिसे कह सकते हैं तत्व हैं, वो इसके पीछे पड़े हुए हैं, तो उन्होंने आश्वासन दिया है कि वो हमारी सपोर्ट करेंगे और जो नेशनलिस्ट है, राष्ट्रवादी लोग हैं।
ନା ନା, ମୁଁ ଏମିତି କହିବିନି ଯେ ଯିଏ ନ ଦେଖିବ ସେ ଆଣ୍ଟି ନ୍ୟାସନାଲ, ସେ କଥା ମୁଁ କହୁନି। କିନ୍ତୁ ଯଦି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଅନ୍ୟମାନଙ୍କୁ ଜାଣିବାକୁ ଦିଅନ୍ତୁ ଏବଂ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ, ତଳେ ବଟନ୍ ଅଛି। ତାପରେ କ'ଣ ହେଲା? ଇନକମ୍ ଟ୍ୟାକ୍ସ ଆକ୍ଟରେ ଚେଞ୍ଜ କଲେ। କ'ଣ ଚେଞ୍ଜ କଲେ? ଆଗେ ଯଦି ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ କୌଣସି ଅଫିସ କୌଣସି କମ୍ପାନୀକୁ ରେଡ୍ କରୁଥିଲା, କୋର୍ଟକୁ ସେ କେସ୍ ଗଲେ ସେମାନେ ରେଡ୍ କାହିଁକି କଲେ ତାର କାରଣ ଦେଖେଇବାକୁ ପଡ଼ୁଥିଲା। ଏଥର ସେମାନେ ସେଇଟା ହଟେଇ ଦେଲେ। କିଛି କାରଣ ଫାରଣ ଦରକାର ନାହିଁ, ଯେତେବେଳେ ଚାହିଁବେ ଯାହା ଘରେ ବି ରେଡ୍ କରିପାରିବେ। କେମିତି ରେଡ୍ କରିବେ? କାହିଁକି ରେଡ୍ କରିବେ? ଯଦି ଗୋଟେ ବିଧାୟକର ଫ୍ୟାକ୍ଟ୍ରି ଅଛି, ସେ ଦଳକୁ ଆସୁନି, ଆମ ପଟକୁ ଆସୁନି, ତା ଅଫିସରେ ରେଡ୍ ମାର, କାରଣ ଦେଖେଇବା କାହାକୁ ଦରକାର ନାହିଁ। ଯଦି ଗୋଟିଏ କମ୍ପାନୀ ନିଲାମ ହେଉଛି, ଆମର ଗୋଟେ ପ୍ରିୟ କମ୍ପାନୀ ଅଛି, ତମେ ଯାଇକି ବି ବିଡ଼ିଂ କରିବାକୁ ଯାଉଛ, ତମ ଅଫିସରେ ରେଡ୍ ମରା ହବ। ହେଇଛି ଏମିତି। ଏୟାରପୋର୍ଟ କିଣିଲା ବେଳେ ଅଦାନୀ ସାଙ୍ଗରେ ଆଉ ଜଣେ ମଧ୍ୟ ଆପ୍ଲାଏ କରିଥିଲା, ଅକ୍ସନରେ ଭାଗ ନେଇଥିଲା, ସମ ରେଡ୍ଡି। ତା ଅଫିସରେ ଏମିତି ରେଡ୍ ମରା ହେଲା ଯେ ସେ ଓହରି ଆସିଲା, ଏକମାତ୍ର ଅଦାନୀ ରହିଲେ, ସେ ଏୟାରପୋର୍ଟ କିଣିଲେ। ତେଣୁ ଇନକମ୍ ଟ୍ୟାକ୍ସ ଆକ୍ଟରେ ଚେଞ୍ଜ ହେଲା। ଆଉ ଗୋଟେ ଚେଞ୍ଜ କ'ଣ କଲେ? କମ୍ପାନୀ ମାନେ ପଲିଟିକାଲ ପାର୍ଟିକୁ କେତେ ଚାନ୍ଦା ଦେଇପାରିବେ, ତା ପାଇଁ ଗୋଟେ ଆଇନ ଥିଲା। ପ୍ରଥମେ ତ 1969ରୁ 1985 ମସିହା ପର୍ଯ୍ୟନ୍ତ ବ୍ୟାନ୍ ହେଇଥିଲା। ପଲିଟିକାଲ ପାର୍ଟିକୁ କୌଣସି କମ୍ପାନୀ ଚାନ୍ଦା ଦେଇପାରିବେନି। ଲୁଚା ଛପା ଦେଲେ ମଧ୍ୟ ଧରା ପଡ଼ିଲେ ଦଣ୍ଡ ବିଧାନ ତା ପାଇଁ ଅଛି। 1985 ମସିହାରେ ଦିଆଯାଇପାରିବ, ଲିମିଟେଡ୍ ଦିଆହେବ। 2013 ମସିହାରେ ସେଇଟା ଚେଞ୍ଜ କରାଗଲା, କେତେ ଦେଇପାରିବେ। କେତେ ଦେଇପାରିବେ? ଗୋଟିଏ କମ୍ପାନୀ ଗତ 3 ବର୍ଷରେ ଯେତିକି ପ୍ରଫିଟ୍ କରିଛି, ତାର ହାରାହାରି ବାର୍ଷିକ ଗୋଟେ କେତେ ପ୍ରଫିଟ୍ କରିଛି ବାହାର କରାଯିବ। 3 ବର୍ଷର ପ୍ରଫିଟ୍ ମିଶେଇକି ତିନିରେ ହରି ଦିଆଯିବ। ସେ ଯେଉଁ ଆଭରେଜ ପ୍ରଫିଟ୍ ବାହାରିଲା, ତାର 7.5% ପର୍ଯ୍ୟନ୍ତ ପଲିଟିକାଲ ପାର୍ଟିକୁ ସେ ଚାନ୍ଦା ଦେଇପାରିବ ସେ କମ୍ପାନୀ। କାହିଁକି ଏମିତି କରାହେଇଛି? ସାଧାରଣ ସେୟାର ହୋଲ୍ଡର ସେମାନେ ସେୟାର କିଣିଥାନ୍ତି। କମ୍ପାନୀ ଯଦି ପ୍ରଫିଟ୍ କରିବ, ତାହେଲେ ତାର ଲାଭାଂଶ ତାକୁ ମିଳିବ, ଡିଭିଡେଣ୍ଡ ମିଳିବ। କମ୍ପାନୀ ଯଦି ପଲିଟିକାଲ ପାର୍ଟିକୁ ଏମିତି ବାଣ୍ଟିବ, ତାଙ୍କ ବୋର୍ଡ ଅଫ୍ ଡାଇରେକ୍ଟର ବସିକି ନିଷ୍ପତ୍ତି ନେଇ ବାଣ୍ଟିବ, ଏ ଲୋକର ପ୍ରଫିଟ୍ କମିଯିବ। ସେୟାର ହୋଲ୍ଡରଙ୍କୁ ପ୍ରୋଟେକ୍ସନ ଦେବା ପାଇଁ କମ୍ପାନିଜ ଆକ୍ଟ ଅଛି। ଏବେ ଏମାନେ ସେ କମ୍ପାନିଜ ଆକ୍ଟରେ ଚେଞ୍ଜ କରିଦେଲେ, ନୋ ଲିମିଟ୍। ଗୋଟେ କମ୍ପାନୀ ଚାହିଁଲେ ଯେତେ ଇଚ୍ଛା ସେତେ ଦେଇପାରିବ କୌଣସି ପଲିଟିକାଲ ପାର୍ଟିକୁ। ଆଗରୁ ଥିଲା କ'ଣ? ପଲିଟିକାଲ ପାର୍ଟିକୁ ଚାନ୍ଦା ଦେବାକୁ ହେଲେ କମ୍ ସେ କମ୍ ସେ କମ୍ପାନୀ 3 ବର୍ଷ ଥିବା ଦରକାର, ତାହେଲେ ଯାଇ 3 ବର୍ଷର ଆଭରେଜ ବାହାରିବ, ତାକୁ ଦିଆଯିବ, ସେ ଦେଇପାରିବ। ଏବେ ସବୁ ହଟିଗଲା। ତେଣୁ ବନ୍ଧୁଗଣ, ତିନିଟା ଜିନିଷ ଏଠି ହେଲା। ଗୋଟେ ହେଲା ବିଦେଶୀ କମ୍ପାନୀ ଆଉ ବିଦେଶୀ କମ୍ପାନୀ ହେଇକି ନାହିଁ। ଦ୍ୱିତୀୟଟି ହେଲା କମ୍ପାନୀ ମାନେ ଯେତେ ଇଚ୍ଛା ସେତେ ପଲିଟିକାଲ ପାର୍ଟିକୁ ଚାନ୍ଦା ଦେଇପାରିବେ। ଏବଂ ତୃତୀୟଟି ହେଲା ସବୁ ଗୁପ୍ତ ରହିବ, କେବଳ ଷ୍ଟେଟ୍ ବ୍ୟାଙ୍କ ଜାଣିବ। ଏ ତିନିଟାର ତଡ଼କା ଲାଗିଲା। ଏଇ ତ ମେଜରିଟି ପାର୍ଟି, ସିଙ୍ଗଲ ମେଜରିଟି ପାର୍ଟିର ମଜା। ଆମର ସବୁ କହନ୍ତି ନା, ଆମ ଦେଶକୁ ଗୋଟେ ଷ୍ଟ୍ରଙ୍ଗ ସରକାର ଦରକାର, ସିଙ୍ଗଲ ମେଜରିଟି ସରକାର ଦରକାର। ସିଙ୍ଗଲ ମେଜରିଟି ସରକାର ଏଇସବୁ କାମ କରେ।
नहीं, पहले अपने देश में तो प्रधानमंत्री ही नहीं था साले, पहले कोई शख्सियत ही नहीं था। अभी जो है वो नरेंद्र मोदी नहीं है।
ଏଥିରେ ଆଉ ଗୋଟିଏ ଜିନିଷ ହେବ, ସେଲ୍ କମ୍ପାନୀ। ସେଲ୍ କମ୍ପାନୀ ମାନେ କ'ଣ? ଭାରତୀୟ ଲୋକ କିମ୍ବା କମ୍ପାନୀ ଟଙ୍କା ପଠାଇଥାନ୍ତି, କଳା ଟଙ୍କା ଫରେନ୍କୁ ପଠାଇଥାନ୍ତି। ଫରେନ୍ରେ ସେମାନେ କ'ଣ କରନ୍ତି? କେତେଟା ନିର୍ଦ୍ଦିଷ୍ଟ ଦେଶ ଅଛି ଯେଉଁଠି ଧରପଗଡ଼ ହୁଏନି, ମରିସସ୍ ଭଳି ଦେଶ, ସେଠି ନକଲି କମ୍ପାନୀ ବନେଇଥାନ୍ତି ଏବଂ ସେମାନେ ଭାରତୀୟ ସେୟାର ବଜାରରେ ଟଙ୍କା ଇନଭେଷ୍ଟମେଣ୍ଟ କରିଥାନ୍ତି। ତେଣୁ ସେଇଭଳି ସେଲ୍ କମ୍ପାନୀ ମାନେ ଭାରତୀୟ କମ୍ପାନୀରେ ଟଙ୍କା ଇନଭେଷ୍ଟମେଣ୍ଟ କରିବେ ଏବଂ ତାଙ୍କୁ କହିବେ, ତୁମେ ଇଲେକ୍ଟୋରାଲ ବଣ୍ଡରେ ପଲିଟିକାଲ ପାର୍ଟିକୁ ଦିଅ ଚାନ୍ଦା, ମୋର ପ୍ରିୟ ପଲିଟିକାଲ ପାର୍ଟି। ସାଧାରଣତଃ ରୁଲିଂ ପାର୍ଟିକି ଦେବେ, ଅପୋଜିସନକୁ କାହିଁ ଦେବେ? ଅପୋଜିସନ ତାଙ୍କୁ ହଇରାଣ କରିପାରିବନି, ଅପୋଜିସନ ତାଙ୍କ ପାଇଁ କିଛି କରିପାରିବନି। ଗଭର୍ଣ୍ଣମେଣ୍ଟ ପାର୍ଟିକୁ ଦେବେ। ମେଜରିଟି ଟଙ୍କା ଯାଉଛି ଗଭର୍ଣ୍ଣମେଣ୍ଟ ପାର୍ଟି, ଯେଉଁ ସରକାର ଅଛି, କେବଳ କେନ୍ଦ୍ରରେ ନୁହେଁ, ରାଜ୍ୟରେ। ଆମ ପଛୁଆ ରାଜ୍ୟ ଓଡ଼ିଶାରେ ଦୁଇଟାକ ନ୍ୟାସନାଲ ଚାମ୍ପିୟନ, ଇଲେକ୍ଟୋରାଲ ବଣ୍ଡରେ ନ୍ୟାସନାଲ ଚାମ୍ପିୟନ ଏଠି ରାଜ କରୁଛନ୍ତି। ଗୋଟେ ଭାରତୀୟ ଜନତା ପାର୍ଟି କେନ୍ଦ୍ରରେ, ଗୋଟେ ବିଜେଡି ଏଠି। ତେଣୁ ସେଲ୍ କମ୍ପାନୀ ମାନେ ଏଣିକି ଯୋଉଟା ବ୍ଲାକ୍ ମନିରେ ସେଲ୍ କମ୍ପାନୀ ତିଆରି ହେଇଛନ୍ତି, ସେମାନେ ମରିସସ୍, ସିଙ୍ଗାପୁର ଏଠି ସବୁ ଥାଇକି ଏଠି କମ୍ପାନୀରେ ଇନଭେଷ୍ଟମେଣ୍ଟ କରିବେ। ସେ କମ୍ପାନୀ ଦେଇଦେବ ପଲିଟିକାଲ ପାର୍ଟିକୁ ଚାନ୍ଦା ଏବଂ ପଲିଟିକାଲ ପାର୍ଟି ଏମିତି କାମ କରିବ ଯେ ସେ କମ୍ପାନୀ ପୁଣି ବ୍ଲାକ୍ ମନି ପଠେଇ ପାରିବ ବିଦେଶକୁ। ଏହି ହେଲା ଧନ୍ଦା। ଜଣା ନାହିଁ କିଏ କିଏ ଟଙ୍କା ଦେଉଛନ୍ତି। ମରିସସ୍ରୁ ଟଙ୍କା ଆସୁଥିବ, ଚାଇନାରୁ ଆସୁଥିବ, ଇସ୍ରାଏଲରୁ ଆସୁଥିବ, ହମାସରୁ ଆସୁଥିବ, ଗାଜା ଷ୍ଟ୍ରିପ୍ ଯେଉଁ ଷ୍ଟ୍ରିପ୍ ଅଛି, କିଛି କହିପାରିବାନି। ସବୁ କିଛି ଗୋପନୀୟ, କେହି ଜାଣିବେନି। ଏମିତି ବି ହେଇପାରେ, କେବଳ ଚାନ୍ଦା ଦେବା ପାଇଁ ଗୋଟେ କମ୍ପାନୀ ତିଆରି ହେଇଯିବ। ସେ କମ୍ପାନୀ ଚାନ୍ଦା ଦେଇ ସାରିଲା ପରେ କମ୍ପାନୀ ବନ୍ଦ ହେଇଯିବ। ଆଉ 3 ବର୍ଷର ପ୍ରଫିଟ୍ କାଲକୁଲେସନ ରେଷ୍ଟ୍ରିକ୍ସନ ନାହିଁ। ଏ ସୁବିଧା କେବଳ ରାଜନୈତିକ ଦଳମାନଙ୍କୁ ଦିଆହେଇଛି। ମିଡ଼ିଆରେ ଫରେନ୍ ଟଙ୍କା ଆସିପାରିବନି। ଆପଣ ଦେଖୁଛନ୍ତି ନ୍ୟୁଜ୍ କ୍ଲିକ୍ର କି ଅବସ୍ଥା ହେଲା। ଟଙ୍କା ଆସିନି, କୌଣସି ପ୍ରମାଣ ନାହିଁ। ଟଙ୍କା ଆସିଛି ଅଭିଯୋଗରେ ତାର ଯେ ମୁଖ୍ୟ ସମ୍ପାଦକ ପ୍ରବୀର ପୁରୁକାକ୍ଷ, ତାଙ୍କୁ ଜେଲରେ ଭର୍ତ୍ତି କରି ରଖାହେଇଛି। Prevention of Money Laundering Act, ଆଜିକାଲି ସେଇଟା ଗୋଟେ ବଡ଼ ଅସ୍ତ୍ର। ତା ବିଷୟରେ ଗୋଟେ ଭିଡ଼ିଓ କରିବି, କିନ୍ତୁ ଇଏ ଭିଡ଼ିଓରେ ଭ୍ୟୁଅରସିପ୍ ବଢ଼ିଲେ ହେବ। ମୁଁ ଫେସବୁକ୍ରେ ଆପଣମାନଙ୍କୁ ପଚାରିଥିଲି କରିବି କି ନାହିଁ, ସମସ୍ତେ ହଁ ମାରିଲେ। ମୁଁ ଦେଖୁଛି ଭ୍ୟୁଅରସିପ୍ କେତେ ହେବ। 2018ରେ ଏଇ ଇଲେକ୍ଟୋରାଲ୍ ବଣ୍ଡ ଲାଗୁ ହେଲା। ଆପଣ ଦୁଇଟା ଜିନିଷକୁ ମାର୍କ କରନ୍ତୁ। ଡିମନିଟାଇଜେସନ ହେଇଥିଲା 2016 ବର୍ଷ ଶେଷ ଆଡ଼କୁ। 2017ରେ ଉତ୍ତରପ୍ରଦେଶରେ ଇଲେକ୍ସନ ହେଇଥିଲା ଏବଂ ସେ ଡିମନିଟାଇଜେସନର ଇଫେକ୍ଟରେ କେତେ ଗୁଡ଼ିଏ ପଲିଟିକାଲ ପାର୍ଟି, କାରଣ ଯିଏ ଡିମନିଟାଇଜେସନ କରିଛି ସେ ତାର କ୍ୟାସ୍ ଆରେଞ୍ଜମେଣ୍ଟ ଆଗରୁ ବନ୍ଦୋବସ୍ତ କରିସାରିଛି। ବିରୋଧୀ ଦଳମାନେ ଜାଣିନାହାନ୍ତି। ବିଶେଷ କରି ବହୁଜନ ସମାଜ ପାର୍ଟି, ଯିଏକି ଉତ୍ତରପ୍ରଦେଶ ପଲିଟିକ୍ସରେ ଗୋଟେ ବଡ଼ ପ୍ଲେୟାର, ସେମାନଙ୍କର ଅଚାନକ ଟଙ୍କା ଗାୟବ ହେଇଗଲା, ସେମାନେ ବ୍ୟାଙ୍କକୁ ଫେରେଇ ପାରିଲେନି। 2019ରେ ସାଧାରଣ ନିର୍ବାଚନ, ତା ପୂର୍ବରୁ 2018ରେ ଏ ଇଲେକ୍ଟୋରାଲ୍ ବଣ୍ଡ ଲାଗୁ ହେଲା। ବିଜେପି ସେତେବେଳକୁ ମାଲେମାଲ। ଆଚ୍ଛା, ମୁଁ କହୁଥିଲି ଏଇଟା ବଜେଟରେ କାହିଁକି ଆସିଲା ଏସବୁ ଆମେଣ୍ଡମେଣ୍ଟ? ବନ୍ଧୁଗଣ, ବଜେଟ କେବଳ ଲୋକସଭାରେ ଆଗତ ହୁଏ, ଲୋକସଭାରେ ପାସ୍ ହୁଏ, ରାଜ୍ୟସଭାକୁ ଯାଏ, କେବଳ ଡିସ୍କସନ୍ ହୁଏ। ସେତେବେଳକୁ ବିଜେପିର ରାଜ୍ୟସଭାରେ ମେଜରିଟି ନଥାଏ। ତେଣୁ ସେମାନେ କହିଲେ ରାଜ୍ୟସଭାକୁ ପଠେଇବାନି, ବଜେଟ ସାଙ୍ଗରେ ଲଗେଇଦେଲେ, ଆକୁ ରାଜ୍ୟସଭାକୁ ପଠେଇବା ଦରକାର ନାହିଁ। ସେ ଯେଉଁ ସବୁ ଆମେଣ୍ଡମେଣ୍ଟ ହେଲା, ସବୁ ଗୁଡ଼ାକ ଫାଇନାନ୍ସ ମିନିଷ୍ଟ୍ରି ରିଲେଟେଡ୍ ନୁହେଁ, ତଥାପି ବଜେଟରେ ଲଗେଇଦେଲେ। କାହିଁକି? ଯଦି ରୁଲ୍ ନାହିଁ, ତାହେଲେ ବଜେଟରେ କେମିତି ଆଲାଉ କରାଗଲା? ବାଚସ୍ପତିଙ୍କ ପାଖରେ ଗୋଟେ ବିଶେଷ କ୍ଷମତା ରହିଛି, ଗୋଟେ ଧାରା ଅଛି, ସେ ଧାରା ମୋର ମନେ ପଡ଼ୁନି। ସେଇ ଧାରାରେ ବାଚସ୍ପତି ଆଲାଉ କରିଥିଲେ। ଜଣେ ଦୁଇ ଜଣ ତାକୁ ବିରୋଧ କରିଥିଲେ। ତା ଭିତରୁ ଓଡ଼ିଶାର ଜଣେ ଏମପି ଅଛନ୍ତି ତଥାଗତ ଶତପଥୀ, ସେ ବିରୋଧ କରିଥିଲେ, କହିଲେ ହଡ଼ବଡ଼ିରେ ଏତେ ଆମେଣ୍ଡମେଣ୍ଟ କାହିଁ ଆସୁଛି? ସେତେବେଳକୁ ସେ ଇଲେକ୍ଟ୍ରାଲ ବଣ୍ଡ ଅଧଘଣ୍ଟା ଭିତରେ କ'ଣ ପଡ଼ିବେ? ତାକୁ ବିରୋଧ କରିଥିଲେ। ଅନ୍ୟ ବିରୋଧୀ ଦଳମାନେ ଜାଣିଲେନି କ'ଣ ଜିନିଷ। ସେତିକି ପାଇଁ ବିରୋଧୀ ଦଳମାନଙ୍କର ଭୋଟର ତ ସେଠି କିଛି ଦରକାର ନାହିଁ, ସରକାରଙ୍କର ମେଜରିଟି ଅଛି। ଜିନିଷଟା କ'ଣ ଜାଣିନାହାନ୍ତି, ବିରୋଧ କରୁନାହାନ୍ତି। ପରବର୍ତ୍ତୀ ସମୟରେ ବିରୋଧ କରିଛନ୍ତି। ତେଣୁ ଏଇ ହେଲା ଖେଳ ଲୁଚା ଛପା ଇଏରେ। ଆଚ୍ଛା, ମୁଁ ବର୍ତ୍ତମାନ କହିବି ସରକାର ଏସବୁ କରିବା ସପକ୍ଷରେ କ'ଣ କ'ଣ କହୁଛନ୍ତି। ଅରୁଣ ଜେଟଲୀ ସେତେବେଳେ ଅର୍ଥମନ୍ତ୍ରୀ ଥିଲେ। କହିଲେ କ୍ୟାସ୍ରେ ଟଙ୍କା ଆସୁଥିଲା, ଯେଉଁମାନେ କ୍ୟାସ୍ରେ ଟଙ୍କା ଦେଉଥିଲେ ଆଉ ଦେବା ଦରକାର ନାହିଁ, ଇଲେକ୍ଟୋରାଲ୍ ବଣ୍ଡ ଥ୍ରୁରେ ଦିଆଯିବ। ଏଇଟାକୁ ଗୁପ୍ତ ଏଇଥିପାଇଁ ରଖାହେଇଛି ଯେ କମ୍ପାନୀମାନେ ଆଉ ଡରିବେନି, ଆରାମସେ ଦେବେ ଟଙ୍କା, ତାଙ୍କୁ କନଫିଡେନ୍ସରେ ରଖାଯିବ। କିନ୍ତୁ ପ୍ରକୃତରେ କ'ଣ ଏଇଟା କନଫିଡେନ୍ସିଆଲି ଦିଆହେଉଛି, ଆନୋନିମସଲି ଦିଆହେଉଛି, ଯେଉଁ ବେନାମୀ? ଗତକାଲି ସୁପ୍ରିମକୋର୍ଟର ଚିଫ୍ ଜଷ୍ଟିସ୍ କହିଛନ୍ତି ଏଇଟା ସିଲେକ୍ଟିଭଲି ଆନୋନିମସ୍, ସମସ୍ତଙ୍କ ପାଇଁ ବେନାମୀ ନୁହେଁ, ଜାଣୁଛି କେବଳ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ। ଆଚ୍ଛା, ଏ ଇଲେକ୍ଟୋରାଲ ବଣ୍ଡରେ ଗୋଟେ ନମ୍ବର ଅଛି ବୋଲି ଆଗରୁ ଜଣା ନଥିଲା। ସରକାର କହୁଥିଲେ ଆମେ ଜାଣିନୁ କିଏ କାହାକୁ ଦେଉଛି, ଆମେ କିଛି ଜାଣିନୁ, ତାର ଟ୍ରାକ୍ ରହୁନି। କିନ୍ତୁ ପଛରେ କେତେ ଜଣ ଦେଖିଲେ, ୟୁଭି ଲାଇଟ୍ରେ ଯେତେବେଳେ ଦେଖାଲା, ତା ଭିତରେ ନମ୍ବର ବାହାରିଲା। ତାଙ୍କୁ କୁହାଗଲା, ଭାଇ, ତୁମ ନମ୍ବର ବାହାରୁଛି ନା? ନମ୍ବରଟା ଏଇଥିପାଇଁ ରଖାହେଇଛି, କାଳେ ବଣ୍ଡକୁ କେହି ଫୋର୍ଜରୀ କରିବ। ଯେତେବେଳେ ପଲିଟିକାଲ ପାର୍ଟିକୁ ବଣ୍ଡ ମିଳିଯିବ, ପଲିଟିକାଲ ପାର୍ଟି ସେ ବଣ୍ଡ ଧରିକି ବ୍ୟାଙ୍କକୁ ଯିବ, ବ୍ୟାଙ୍କ ବାଲା ସେ ନମ୍ବର ଦେଖିବେ ଯେ ହଁ, ଏଇଟା ଆମରି ବ୍ୟାଙ୍କରୁ ବା ଷ୍ଟେଟ୍ ବ୍ୟାଙ୍କରୁ ଏଇଟା ଇସ୍ୟୁ ହେଇଛି। କିନ୍ତୁ ସେଠି ଷ୍ଟେଟ୍ ବ୍ୟାଙ୍କ ଆଉ ଗୋଟେ କାମ କରିବ, ସେଇ ନମ୍ବରର ଇଲେକ୍ଟୋରାଲ ବଣ୍ଡ ସେ କାହାକୁ ବିକିଥିଲେ ଜାଣିପାରିବେ। ତେଣୁ ସେମାନେ ଜାଣିପାରିବେ କେଉଁ କମ୍ପାନୀ କେଉଁ ପଲିଟିକାଲ ପାର୍ଟିକୁ ଚାନ୍ଦା ଦେଇଛି। ପଲିଟିକାଲ ପାର୍ଟି ମାନେ ଜାଣିପାରିବେ ତାଙ୍କୁ କିଏ ଚାନ୍ଦା ଦେଉଛି। ହୁଏତ ନ ଜାଣିପାରନ୍ତି, କିଏ ଯଦି ଗେଟ୍ରେ ଫିଙ୍ଗି ଦେଇ ପଳେଇବ, ସେମାନେ କେମିତି ଜାଣିବେ? କିନ୍ତୁ ପ୍ରାୟତଃ ସେମାନେ ଜାଣନ୍ତି, ଏଇ ମୁଁ ତୁମକୁ ଦେଇଛି 20 କୋଟି ଟଙ୍କା, ମୋ କାମଟା ହେଇଯାଉ, ଏଇ ଇଲେକ୍ଟ୍ରାଲ ବଣ୍ଡ ଦେଇଥିଲା ସେଇଟା ମୋରି। ନିଜେ ଦେଇ ଆସିପାରନ୍ତି, କିଛି ଅସୁବିଧା ନାହିଁ। କିନ୍ତୁ ଏଠି ଆଉ ଗୋଟିଏ କଥା ହେଉଛି, ଷ୍ଟେଟ୍ ବ୍ୟାଙ୍କଟା କାହା ଅଣ୍ଡରରେ? କେନ୍ଦ୍ର ସରକାରଙ୍କ ଅଣ୍ଡରରେ। ତେଣୁ କେନ୍ଦ୍ର ସରକାର ଯଦି ଚାହିଁବେ, ସେ ଷ୍ଟେଟ୍ ବ୍ୟାଙ୍କରୁ ଜାଣିପାରିବେ କେଉଁ ପଲିଟିକାଲ ପାର୍ଟିକୁ କେଉଁ କମ୍ପାନୀ ଚାନ୍ଦା ଦେଇଛି। ତାପରେ କ'ଣ କରିବେ ଆପଣ ଜାଣିଛନ୍ତି? ଇଡି ପଠେଇବେ, ଇନକମ୍ ଟ୍ୟାକ୍ସ ପଠେଇବେ। ଆଚ୍ଛା, ତୁ ଆମ୍ ଆଦମୀ ପାର୍ଟିକି ଚାନ୍ଦା ଦେଇଛୁ, ତୁ କଂଗ୍ରେସକୁ ଚାନ୍ଦା ଦେଇଛୁ, ତତେ ମୁଁ ଦେଖୁଛି। ତେଣୁ ସେ ଡରିବ, ଆଉ ଚାନ୍ଦା ଦେବନି। ତେଣୁ ମୁଖ୍ୟ ଚାନ୍ଦା ବର୍ତ୍ତମାନ ଯାଉଛି ବିଜେପି ପାଖକୁ। ବନ୍ଧୁଗଣ, ଇଲେକ୍ଟୋରାଲ ବଣ୍ଡ ବିଷୟରେ ଆଉ ଦୁଇଟା କଥା ମୁଁ କହୁଛି। ଏ ଇଲେକ୍ଟୋରାଲ ବଣ୍ଡରେ ଭ୍ୟାଲ୍ୟୁ ଥାଏ ଲକ୍ଷେ ଟଙ୍କା, 10 ଲକ୍ଷ ଟଙ୍କା, 1000 ଟଙ୍କା, କୋଟିଏ ଟଙ୍କା। କିନ୍ତୁ ଯାହା ଦେଖାଯାଉଛି, ଯେତେ ପଲିଟିକାଲ ପାର୍ଟି ମାନେ ଚାନ୍ଦା ପାଇଛନ୍ତି, ତାର 94% ଇଲେକ୍ଟୋରାଲ ବଣ୍ଡର ଭ୍ୟାଲ୍ୟୁ ହେଲା 10 ଲକ୍ଷ ଟଙ୍କା କିମ୍ବା 1 କୋଟି ଟଙ୍କା। ଆମେମାନେ ତ ଦେବାନି, ଦେବେ ବଡ଼ ବଡ଼ କମ୍ପାନୀ ମାନେ, ଆମମାନେ କିଏ କୋଟିଏ ଟଙ୍କା ଦେବା, 10 ଲକ୍ଷ ଟଙ୍କା ଦେବା ପଲିଟିକାଲ ପାର୍ଟିକି? ଆମର କ'ଣ କାମ ଅଛି? ଆମେ ମ୍ୟାକ୍ସିମମ୍ 300-400 ଟଙ୍କା ପଲିଟିକାଲ ପାର୍ଟିକି ଦେଇପାରିବା। ଦ୍ୱିତୀୟ କଥା ହେଉଛି, ସବୁ ପଲିଟିକାଲ ପାର୍ଟି ଇଲେକ୍ଟୋରାଲ୍ ବଣ୍ଡ ପାଇପାରିବେ ନାହିଁ। ଗତ ଲୋକସଭା ଇଲେକ୍ସନରେ ଯେଉଁ ପଲିଟିକାଲ ପାର୍ଟିକୁ 1% କିମ୍ବା ତାଠୁ ଅଧିକା ଭୋଟ ମିଳିଥିବ, ସେଇମାନେ କେବଳ ଇଲେକ୍ଟୋରାଲ୍ ବଣ୍ଡ ପାଇବେ। ଯଦି କିଏ ନୂଆ ହେଇକି ଦଳ ତିଆରି କରିଥିବ, ତାକୁ ମିଳିପାରିବନି। ବର୍ଷର ଚାରୋଟି ସମୟରେ ଇଲେକ୍ଟୋରାଲ୍ ବଣ୍ଡ ପାଇଁ ଷ୍ଟେଟ୍ ବ୍ୟାଙ୍କର କାଉଣ୍ଟର ଖୋଲା ରହିବ। ଜାନୁଆରୀ, ଏପ୍ରିଲ, ଜୁଲାଇ, ଅକ୍ଟୋବର, ପ୍ରତିଥର 10 ଦିନ ପାଇଁ ଖୋଲା ରହିବ। ପଛରେ ସେଇଟା ଆମେଣ୍ଡମେଣ୍ଟ ହେଇଛି, କୌଣସି ଇଲେକ୍ସନ୍ ଯଦି ଆସିଲା, ଇଲେକ୍ସନ୍ ପୂର୍ବରୁ ତାକୁ ସେ 10 ଦିନଟାକୁ ବଢ଼େଇକିରି କେନ୍ଦ୍ର ସରକାର 30 ଦିନ କରିପାରିବେ। ଇଲେକ୍ଟୋରାଲ୍ ବଣ୍ଡକୁ ମ୍ୟାକ୍ସିମମ୍ 15 ଦିନ ଭିତରେ ଏନକ୍ୟାସ୍ କରିହେବ। ତାଠୁ ଅଧିକା ଦିନ ହେଲା ଲାପ୍ସ ହେଇଯିବ ସେ। ବନ୍ଧୁଗଣ, ଯେତେବେଳେ ଏଇଟା ହେଲା, ସେତେବେଳେ ରିଜର୍ଭ ବ୍ୟାଙ୍କ କହିଲେ, ଏଇଟା କ'ଣ କରୁଛ? ଏଇଟା ହବ ନାହିଁ। ତମେ ଆମ କରେନ୍ସି ପରେ ଆଉ ଗୋଟେ କରେନ୍ସି ସିଷ୍ଟମ ଷ୍ଟାର୍ଟ କରିଦେଇଛ ଅର୍ଥନୀତିରେ। ନିର୍ବାଚନ କମିଶନର ବି ୟାକୁ ବିରୋଧ କଲା। କହିଲେ, ଏଇଟା ନିର୍ବାଚନକୁ ପ୍ରଭାବିତ କରିବ, ଆମେ ୟାକୁ କଣ୍ଟ୍ରୋଲ କରିପାରିବୁନି। ଏଇଟା ହେଲା ଗୋଟେ ଲିଗାଲାଇଜଡ ହାୱାଲା ସିଷ୍ଟମ। ଏଥିରେ କ୍ୱିଡ୍ ପ୍ରୋ କୋ ହବ। ଆମେ ତମକୁ ଟଙ୍କା ଦଉଛୁ, ତମେ ଆମ କାମ କରିଦିଅ। ସରକାରଙ୍କ ନୀତିକି ସେମାନେ ଟଙ୍କା ଦେଇକି ପ୍ରଭାବିତ କରିପାରିବେ। କ୍ରିମିନାଲ କିଛି ଗୋଟେ ବଡ଼ କ୍ରାଇମ୍ କରିଦେଇଛି, ପୋଲିସ ତା ପିଛା ପଡ଼ିଛି, ଆପଣ ଯଦି ସରକାରରେ ଥିବା ପଲିଟିକାଲ ପାର୍ଟିକୁ ଟଙ୍କା ଇଲେକ୍ଟୋରାଲ ବଣ୍ଡ ଦେଇଦେବେ, ତାହେଲେ ପ୍ରୋଟେକ୍ସନ ମିଳିବ, ପୋଲିସ ହାଲକା କରିଦେବ, କେସ୍ଟାକୁ ଝୁଲେଇକି ରଖିବ। ହଁ, ଇଡି ଆସୁଛି, ହେଇଛି ଗୋଟେ ଏକ୍ସାଇଜ କେସ୍ରେ ତାଙ୍କ ବୋର୍ଡ ଅଫ୍ ଡାଇରେକ୍ଟର୍ସରେ ଝଗଡ଼ା ହେଇଯିବାରୁ ତାଙ୍କର ଜଣେ ଡାଇରେକ୍ଟର ବାହାରକୁ ଲିକ୍ କରିଦେଇଛି। ତାଙ୍କ ବୋର୍ଡ ଅଫ୍ ଡାଇରେକ୍ଟର୍ସରେ, ମୁଁ ସେ କମ୍ପାନୀ ନାଁ ମନେ ପଡ଼ୁନି, ଯଦି ହେବ ମୁଁ ଲଗେଇଦେବି ଏଥିରେ, ସେ ବୋର୍ଡ ଅଫ୍ ଡାଇରେକ୍ଟରରେ ଯେଉଁ ମିଟିଂରେ ଡିସାଇଡ୍ ହେଇଛି, ଏକ୍ସାଇଜ କେସ୍ ଅଛି, ସେଥିପାଇଁ 40 କୋଟି ଟଙ୍କାର ଆମେ ଦେଉଛୁ ଇଲେକ୍ଟୋରାଲ୍ ବଣ୍ଡ। ବହୁତ କେସ୍ ଏମିତି ହେଇଛି। ସେ ଇଡିରୁ ରକ୍ଷା ପାଇଲେ। ଆଉ କ'ଣ କରିପାରିବେ? ପଲିଟିକାଲ ପାର୍ଟିକୁ ବିଧାୟକ କିଣି ହେବ, ଏମପି କିଣି ହେବ ଏଇ ଟଙ୍କାରେ। ପଲିଟିକାଲ ପାର୍ଟି ମାନେ ଜମି କିଣୁଛନ୍ତି, ଆପଣ ଖବର ପାଇଥିବେ, ବଡ଼ ବଡ଼ ଅଫିସ କରୁଛନ୍ତି, ବିଲ୍ଡିଂ କରୁଛନ୍ତି। ଟଙ୍କା କୋଉଠୁ ଆସୁଛି? ଏଇ ବେନାମୀ ପଇସା। ଇଏ ଯେଉଁ କମ୍ପାନୀ ଏ ଟଙ୍କା ଦେବ, 2017ର ସଂଶୋଧନରେ ଅଛି, ତା ସେୟାର ହୋଲ୍ଡରକୁ ବି ଜଣେଇବନି। ସେୟାର ହୋଲ୍ଡର ମାଲିକ। ଆଗରୁ ସେମାନେ ଯେଉଁ ଚେକ୍ ମାଧ୍ୟମରେ, ଡିଡି ମାଧ୍ୟମରେ ଟଙ୍କା ଦେଉଥିଲେ ପଲିଟିକାଲ ପାର୍ଟିକୁ, ତାଙ୍କ ଅଡିଟେଡ୍ ପ୍ରଫିଟ୍ ଆଣ୍ଡ ଲସ୍ ଆକାଉଣ୍ଟରେ ଲେଖୁଥିଲେ, ଏତିକି ଟଙ୍କା ଏତିକି ଅମୁକ ପଲିଟିକାଲ ପାର୍ଟିକୁ ଦେଇଛୁ। ଏଥର ସେମାନେ ଲେଖିବେ, ଟୋଟାଲ ଏତିକି ଟଙ୍କାର ଇଲେକ୍ଟୋରାଲ ବଣ୍ଡ ଆମ ପାର୍ଟିମାନଙ୍କୁ ଦେଇଛୁ। ପାର୍ଟି ନାଁ ଲେଖିବା ଦରକାର ନାହିଁ। ତେଣୁ ଏମାନେ ଇଲେକ୍ଟୋରାଲ ବଣ୍ଡ ଦେଇକି ସରକାରଙ୍କ ନୀତି ଚେଞ୍ଜ କରିଦେବେ, ପ୍ରୋଟେକ୍ସନ ପାଇବେ। ଏଇ ଯେଉଁ 500 ଟଙ୍କା ଲେଖାଏଁ ଖର୍ଚ୍ଚ ହେଉଛି, ତାର ଆଜିକାଲି ଆଉ 500 ଟଙ୍କାର ଭୋଟର ମାନୁନାହାନ୍ତି ମୁଁ ଶୁଣୁଛି। ଏ ଟଙ୍କା ଆସୁଛି କୋଉଠୁ? ବନ୍ଧୁଗଣ, ଏଇଟା ଗୋଟେ ସେୟାର ହୋଲ୍ଡରଙ୍କ ପ୍ରତି ଅନ୍ୟାୟ କରାଗଲା। ତାଙ୍କର ଯେଉଁ ରାଇଟ୍ ଅଛି ଜାଣିବାର, ମୁଁ କମ୍ପାନୀର ଗୋଟିଏ ସେୟାରର ମାଲିକ ହେଲେ ବି ମୋର ଗୋଟେ ଅଧିକାର ଅଛି, ମୁଁ ଜାଣିପାରିଲିନି, ତମେ ମୋ କମ୍ପାନୀର ଟଙ୍କା ୟାକୁ ତାକୁ ଦଉଛ। ମୁଁ ଯେଉଁ ପଲିଟିକାଲ ପାର୍ଟିକୁ ପସନ୍ଦ କରେନି, ମୋ କମ୍ପାନୀରୁ ତାକୁ ଟଙ୍କା ଦଉଛ। ସେୟାର ହୋଲ୍ଡରଙ୍କ ରାଇଟ୍ ରହିଲାନି, ଜନସାଧାରଣଙ୍କ ମଧ୍ୟ ରାଇଟ୍ ରହିଲାନି ଜାଣିବା। ଆରଟିଆଇ ଆକ୍ଟିଭିଷ୍ଟ ହଉ, ଅନ୍ୟମାନେ ହୁଅନ୍ତୁ, କିଛି କରିନପାରିଲେ ମଧ୍ୟ ଜନମତ ତ ସୃଷ୍ଟି କରିପାରିବେ। ଟାଟା କମ୍ପାନୀକୁ ଓଡ଼ିଶାରେ ବିଦ୍ୟୁତ ବଣ୍ଟନ ଦାୟିତ୍ୱ ଦେବା ପଛରେ ଇଲେକ୍ଟୋରାଲ୍ ବଣ୍ଡ ନାହିଁ ତ? କିଏ କହିବ? ଯଦି ଇଲେକ୍ଟୋରାଲ୍ ବଣ୍ଡ ସିଷ୍ଟମ ନଥାନ୍ତା, ଟଙ୍କା କାରବାର ହେଇଥାନ୍ତା, ଆମେ ଜାଣିପାରିଥାନ୍ତୁ। ଅଦାନୀ ବିରୁଦ୍ଧରେ ଦୁନିଆ କମ୍ପ୍ଲେନ୍ ଆସୁଛି। ବିଦେଶୀ ହିଣ୍ଡେନବର୍ଗ କହିଲା, ରିପୋର୍ଟର୍ସ କଲେକ୍ଟିଭ କହିଲା, ସେଲ୍ କମ୍ପାନୀ ଜରିଆରେ ସେମାନେ ବିଭିନ୍ନ କାମ କରୁଛନ୍ତି, ତାପରେ କମ୍ପାନୀ କିଣୁଛନ୍ତି। ପ୍ରତି 500 କିଲୋମିଟରରେ ଯେଉଁ ସମୁଦ୍ର କୂଳରେ ଭାରତର ଅଦାନୀର ଗୋଟେ ପୋର୍ଟ। ଇଡି ସେଠିକି ଯାଉନି, ସେବି କିଛି କରୁନି। କାହିଁକି? ତାର କାରଣ କ'ଣ? ଇଲେକ୍ଟୋରାଲ୍ ବଣ୍ଡ ନୁହେଁ ତ? ଆପଣ ସେଥିରେ ଅନୁମାନ ଲଗାନ୍ତୁ।
ବହୁତ କଥା ଏଇ ଜରିଆରେ ହେଉଛି ଏବଂ ପଲିଟିକାଲ ପାର୍ଟିଙ୍କ ଭିତରେ ଗୋଟେ ଲେଭେଲ ପ୍ଲେଇଂ ଫିଲ୍ଡ ଯେଉଁଟା ରହିବା କଥା, ସେଇଟା ମଧ୍ୟ ରହୁନି। ଅନ୍ୟ ଦଳକୁ ଚାନ୍ଦା ଦେଲେ ତାକୁ ସରକାର ଷ୍ଟେଟ୍ ବ୍ୟାଙ୍କ ଥ୍ରୁରେ ଜାଣିକିରି ଯେଉଁ ଲୋକ ଚାନ୍ଦା ଦେଇଛି ତାକୁ ହଇରାଣ କରିବ, କିନ୍ତୁ ନିଜେ ସବୁ ଚାନ୍ଦା ରଖିବ। ଏମିତି ବି ହେଇପାରେ, ଇଲେକ୍ସନ ଆସୁଛି, ଆମକୁ ଲାଗୁଛି ଯେ ଏ ପାର୍ଟି ଜିତିବ, ତେଣୁ ତାକୁ ଚାନ୍ଦା ଦେଉଛନ୍ତି, ତୁ ପାୱାରକୁ ଆସିଲେ ମୋତେ ମୋ ପାଇଁ କାମ କରିବୁ। ଯେଉଁ କାଲି ସୁପ୍ରିମକୋର୍ଟରେ ସରକାରଙ୍କର ସଲିସିଟର ଜେନେରାଲ ତୁଷାର ମେହଟା କହିଲେ ଏଇଟା ଆମେ କ୍ୟାସ୍ ବ୍ୟବସ୍ଥା ଖତମ କରିଦେଲୁ। କେମିତି ଖତମ କରିଦେଲୁ? କ୍ୟାସ୍ ଆଉ ଇଲେକ୍ଟୋରାଲ ବଣ୍ଡ ଭିତରେ ଫରକ କ'ଣ ରହିଲା? କ୍ୟାସ୍ ମଧ୍ୟ କିଏ ଦେଲା କିଏ ନେଲା ତାର ପ୍ରମାଣ ରହିବନି। ଇଲେକ୍ଟୋରାଲ୍ ବଣ୍ଡ ମଧ୍ୟ କିଏ ଦେଲା କିଏ ନେଲା ତାର ପ୍ରମାଣ ରହିବନି। ବନ୍ଧୁଗଣ, ଯେଉଁ ଗତ 5 ବର୍ଷରେ ବା ଯେବେଠୁ ଲାଗୁ ହେଲାଣି ଇଲେକ୍ଟୋରାଲ୍ ବଣ୍ଡ, କୁହାଯାଉଛି 9200 କୋଟି ଟଙ୍କାର ଚାନ୍ଦା, ଇଲେକ୍ଟୋରାଲ୍ ବଣ୍ଡ ଗୁପ୍ତ ଚାନ୍ଦା ଆସିଛି। ସେଥିରୁ ବିଜେପିକୁ ଯାଇଛି 5200 କୋଟି ଟଙ୍କା, ବାକି ଟଙ୍କା 30ଟା ପଲିଟିକାଲ ପାର୍ଟିକୁ ଯାଇଛି। ତେଣୁ ଆପଣମାନେ ଚିନ୍ତା କରନ୍ତୁ ବନ୍ଧୁଗଣ, ୟା ନାଁ ଇଲେକ୍ଟୋରାଲ୍ ବଣ୍ଡ, କିନ୍ତୁ ଏଇଟା କେବଳ ଇଲେକ୍ସନ ପାଇଁ ଖର୍ଚ୍ଚ ହେଉନି। ଯେଉଁଟା ମୁଁ ଆଗରୁ କହିଥିଲି, କେଉଁ କେଉଁ ଉପାୟରେ ଖର୍ଚ୍ଚ ହେଉଛି। ମିଡ଼ିଆ ହାଉସକୁ ଆଡ଼ଭର୍ଟାଇଜମେଣ୍ଟ ଦେଉଛି, ଡେଲି ଫ୍ରଣ୍ଟ ପେଜରେ ପ୍ରଚାର ବିଜ୍ଞାପନ ବାହାରିବ ଦଳ ତରଫରୁ, ସରକାରଙ୍କ ତରଫରୁ ତ ବାହାରୁଛି, ଦଳ ତରଫରୁ ଇଲେକ୍ସନ ଟାଇମରେ ହେଲିକପ୍ଟର, ଡଜନ ଡଜନ ହେଲିକପ୍ଟର ଧରିକି ବୁଲୁଛନ୍ତି, ବଡ଼ ବଡ଼ ରାଲି କରୁଛନ୍ତି, ଟଙ୍କା ବାଣ୍ଟୁଛନ୍ତି। ପଲିଟିକାଲ ବୁଥ କମିଟିରେ ଯେଉଁ ମ୍ୟାନେଜର ତାଙ୍କର ଅଛନ୍ତି, ତାଙ୍କୁ ମାସକୁ ମାସ ଟଙ୍କା ଦେଉଛନ୍ତି। କେବଳ ଇଲେକ୍ସନ ନୁହେଁ, IT cell ଚାଲୁଛି। ମୁଁ ତ କହିବି, ଯେଉଁ ଆପଣମାନେ କହନ୍ତି 2 ଟଙ୍କା ନେଇକିରି କମେଣ୍ଟ ଲେଖୁଛନ୍ତି, ତାଙ୍କ ଦରମା ବଢ଼ିବା କଥା। IT cell ମାନଙ୍କୁ ପୋଷିବାକୁ ପଡ଼ୁଛି, ତାଙ୍କୁ ଦରମା ଦେଇ ପ୍ରତି ମାସରେ। ସାରା ଭାରତରେ ଗୋଟେ ନେଟୱାର୍କ ହେଇଯାଇଛି। ସବୁଠୁ ମଜା କଥା କ'ଣ ଜାଣିଛନ୍ତି? ଏମାନେ ଯେଉଁ ଟଙ୍କା ଦେଉଛନ୍ତି ପଲିଟିକାଲ ପାର୍ଟିକି, ସେ ଟଙ୍କାରେ ଡିଡକ୍ସନ ଅଛି, ଇନକମ୍ ଟ୍ୟାକ୍ସ ଡିଡକ୍ସନ। ତା ଅର୍ଥ ତା ପ୍ରଫିଟରୁ ସେତକ ମାଇନସ୍ କରିକି ଯାହା ରହିଲା ତାରି ଉପରେ ସେ ଇନକମ୍ ଟ୍ୟାକ୍ସ ଦେବ। ସବୁଆଡ଼ୁ ଚାନ୍ଦି କାମ ହେବ, ଇନକମ୍ ଟ୍ୟାକ୍ସ ଦେବାକୁ ପଡ଼ିବନି। ପଲିଟିକାଲ ପାର୍ଟି ଚାନ୍ଦା ପାଇକି ରାଲି କଲା, ଟଙ୍କା ଉଡ଼େଇଲା, ଟଙ୍କା ଦେଇକିରି ନିଜସ୍ୱ ୟୁଟ୍ୟୁବ ଚ୍ୟାନେଲ ଖୋଲିଲା, ମନ୍ଥଲି ଲୋକଙ୍କୁ ରଖିଲା। ତେଣୁ ଏ ହେଲା ଇଲେକ୍ଟୋରାଲ ବଣ୍ଡର କଥା। ସୁପ୍ରିମକୋର୍ଟରେ ବିଚାର ଚାଲିଛି। ମୁଁ କହିପାରିବିନି ସୁପ୍ରିମକୋର୍ଟର ମତିଗତି ଆଜିକାଲି କ'ଣ, କେତେବେଳେ କ'ଣ ନିଷ୍ପତ୍ତି ନେଉଛନ୍ତି। ଯଦି ସୁପ୍ରିମକୋର୍ଟ ଏହାକୁ ଖାରଜ କରିଦେଲା ତ ଭଲ କଥା। ଯଦି କହିବ ଏପର୍ଯ୍ୟନ୍ତ କିଏ କାହାଠୁ କେତେ ଇଲେକ୍ଟୋରାଲ୍ ବଣ୍ଡ ପାଇଛ ସେଇଟା ପବ୍ଲିକ କର, ଆହୁରି ଭଲ କଥା। କିନ୍ତୁ ସୁପ୍ରିମକୋର୍ଟ ଯଦି କହିଲା ନା ଇଲେକ୍ଟୋରାଲ୍ ବଣ୍ଡ ସିଷ୍ଟମ ଚାଲିବ, ହେଇପାରେ। ସୁପ୍ରିମକୋର୍ଟ ଖାରଜ କଲା ପରେ ଯଦି ସରକାର ଅର୍ଡିନାନ୍ସ ନେଇ ଆସିବେ, କହିବେ ଲୋଲ ତମେ ଖାରଜ କଲେ କ'ଣ ହେଲା, ଆମେ ପୁଣି ଅର୍ଡିନାନ୍ସ ନେଇ ଆସିଲୁ, ଯେମିତି ଦିଲ୍ଲୀରେ କଲେ। କିନ୍ତୁ ଦେଶର ମାଲିକ ଆପଣମାନେ ବନ୍ଧୁଗଣ, ଆପଣମାନେ ସୁପ୍ରିମକୋର୍ଟ ଉପରେ, we the people, ଆପଣମାନେ ପାର୍ଲାମେଣ୍ଟର ଉପରେ। ଦେଶର ଲୋକମାନେ ମିଶି କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲି ବନେଇଥିଲେ। ସେଇ constituent assembly supreme court, parliament, ministry ଏସବୁ ତିଆରି କରିଛନ୍ତି। ଯେତେବେଳେ ଆପଣମାନେ ସଚେତନ ଥିବେ, ତାହେଲେ ଆଉ କାହା ଉପରେ ଭରସା କରିବା ଦରକାର ନାହିଁ। ଆଶା କରୁଛି ଆପଣମାନେ ବହୁ କଷ୍ଟରେ କରିଥିବା ଏ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ମୋ ଚ୍ୟାନେଲକୁ, ପରନ୍ତୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ନମସ୍କାର।